ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଓ ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ। ଆଜିର କାହାଣୀ ଆରମ୍ଭ କରିବା ଆଗରୁ ପ୍ଲିଜ୍ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ମୋ ନାଁ ଅମନ। ମୁଁ ଏଠାରେ ଗୋଟେ ବଡ଼ ମଲ୍ରେ ଜବ୍ କରେ। ମୁଁ ଏଇ ଗତ ମାସ ହେଲା ଗୋଟେ ନୂଆ ଆପାର୍ଟମେଣ୍ଟରେ ସିଫ୍ଟ ହୋଇଥିଲି, କାହିଁକିନା ମୋର ପୂର୍ବ ଘରର ମାଲିକ ସହ ଟିକିଏ ଝଗଡ଼ା ହୋଇଯାଇଥିଲା। ସେଇ ଘରର ମାଲିକର ଗୋଟେ ଝିଅ ଥିଲା ଆଉ ଆମେ ପରସ୍ପରକୁ ବହୁତ ଭଲ ପାଉଥିଲୁ। ଆମର ଏହି ପ୍ରେମ ସମ୍ପର୍କ ବିଷୟରେ କେହି ବି ଜାଣିନଥିଲେ। ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ଆମର ସମ୍ପର୍କର ଗୋଟେ ମାସ ପରେ ସେ ଝିଅ ତାର ଅସଲି ରୂପ ଦେଖାଇବା ଆରମ୍ଭ କରିଦେଲା। ସେ ଧୀରେ ଧୀରେ ମୋତେ ବହୁତ ଦାମୀ ଦାମୀ ଗିଫ୍ଟ ମାଗିବାକୁ ଲାଗିଲା। ପ୍ରାୟ ମୋର ଛୁଟିରେ ସମସ୍ତଙ୍କଠାରୁ ଲୁଚାଇ ମୁଁ ତାକୁ ଦାମୀ ଦାମୀ ରେଷ୍ଟୁରାଣ୍ଟକୁ ନେଇଯାଉଥିଲି। ମୁଁ ଜାଣିଛି ଲଭ୍ କଲା ମାତ୍ରେ ଏସବୁ ଅଳିଆ ବାଟ ଦେଇ ଯିବାକୁ ପଡ଼େ, କିନ୍ତୁ ମୁଁ ଥିଲି ଗୋଟେ ଭିନ୍ନ ଧାରଣାର ପିଲା। ମୋତେ ପରିଶ୍ରମ ଓ ପଇସାର ଭ୍ୟାଲୁ ଭଲସେ ଜଣାଥିଲା। ମୁଁ ଦିନମାନ ନନ୍ଷ୍ଟପ୍ ଡ୍ୟୁଟି କରି ଯାହା ବି ଅଳ୍ପ ବହୁତ ପଇସା ରୋଜଗାର କରୁଥିଲି, ସେଥିରୁ ଅଧା ମୋର ସେଇ ଝିଅ ପଛରେ ଖର୍ଚ୍ଚ ହେଇଯାଉଥିଲା। ମାସ ଶେଷରେ ମୋ ପକେଟରେ କିଛି ବି ସେଭିଂ ବଞ୍ଚୁନଥିଲା। ଦିନେ ମୁଁ ମନେ ମନେ ବସି ଭାବୁଥାଏ କି ଯଦି ମୁଁ ଏମିତି କାହା ପଛରେ ପଇସା ଉଡ଼େଇବି, ତାହେଲେ ମୁଁ ମୋ ଜୀବନରେ ଆଗକୁ ବଢ଼ିପାରିବି ନାହିଁ। ସେଥିପାଇଁ ମୋ ମନ ଭିତରେ ଯାହା ବି ଥିଲା, ମୋର ଫାଇନାନ୍ସିଆଲ କଣ୍ଡିସନକୁ ନେଇକି ମୁଁ ସବୁ କଥା ଖୋଲିକି ତାକୁ କହିଦେଲି। ମୁଁ ତାକୁ କହିଲି କି ଯଦି ଆମକୁ ସାଥିରେ ଆଗକୁ ଭବିଷ୍ୟତ ଗଢ଼ିବାର ଅଛି, ତାହେଲେ ଆମକୁ ଏପରି ବାଜ୍ୟ ଖର୍ଚ୍ଚ ବନ୍ଦ କରିବାକୁ ପଡ଼ିବ। ମୋର ଏହି ସାମାନ୍ୟ ଦୁଇ ପଦ କଥା ବୋଧେ ମୋ ପ୍ରେମିକାର ଦେହକୁ ସୁଟ୍ କଲା ନାହିଁ। ସେଥିପାଇଁ ସେ ମୋ ସହ ସମ୍ପର୍କ ଭାଙ୍ଗିଦେଲା, ଯାହାକୁ ମଡ଼ର୍ଣ୍ଣ ଭାଷାରେ ଆପଣମାନେ ବ୍ରେକଅପ୍ ବି କୁହନ୍ତି। ମୁଁ ବି ଖୁସି ଥିଲି, ଯାହା ହେଉ ଗୋଟେ ସ୍ୱାର୍ଥପର ଝିଅଠାରୁ ମୁକ୍ତି ମିଳିଗଲା। ମୋ ମତରେ ଯାହା ବି ହେଲା ଠିକ୍ ହେଲା। ଭଗବାନ ଯାହା ବି କରନ୍ତି, ସବୁକିଛି ମଙ୍ଗଳ ପାଇଁ କରନ୍ତି। ଯେମିତି ସେ ଝିଅ ମୋ ସହ ବ୍ରେକଅପ୍ କରିଦେଲା, ସେମିତି ତାର ଘର ଲୋକ ମୋତେ ତାଙ୍କ ଭଡ଼ା ଘରୁ ବାହାର କରିଦେଲେ। ସେମିତି ବି ମୁଁ ବି ସେଠାରେ ରହି ତାଙ୍କର ଚେହେରାକୁ ବିଲକୁଲ ଦେଖିବାକୁ ଚାହୁଁନଥିଲି। ତାପରେ ମୁଁ ସେଠାରେ ଆଉ ଗୋଟେ ଆପାର୍ଟମେଣ୍ଟକୁ ସିଫ୍ଟ ହୋଇଗଲି। ଭାବିଲି କି ସବୁକିଛି ପୁରୁଣା କଥାକୁ ଭୁଲି ନୂଆ ଘର, ନୂଆ ଜୀବନ ଆରମ୍ଭ କରିବି ଆଉ ଦ୍ୱିତୀୟ ଥର କୌଣସି ଝିଅ ଚକ୍କରରେ ପଡ଼ିବି ନାହିଁ। କିନ୍ତୁ ମୁଁ ଜାଣିନଥିଲି କି ମୋ ଭାଗ୍ୟ ମୋ ପାଇଁ ଆଗକୁ କେତେ ବଡ଼ ସରପ୍ରାଇଜ୍ ରଖିଛି। ମୁଁ ମୋ ବ୍ୟାଗ୍ ପତ୍ର ଧରି ଲିଫ୍ଟ ପାଖରେ ଛିଡ଼ା ହୋଇଥାଏ। ମୋତେ ଯିବାର ଥିଲା ଉପର ଫ୍ଲୋରକୁ। ଜିନିଷପତ୍ର ଧରି ସିଢ଼ି ଦ୍ୱାରା ଯାଇହେବନି। ସେମିତି ବି ମୋ ଫ୍ଲାଟ୍ ସବା ଉପରେ ଥିଲା, ଠିକ୍ ଟପ୍ ଫ୍ଲୋରର ତଳ ଫ୍ଲୋର। ଯେମିତି ଲିଫ୍ଟର ଡୋର୍ ଓପନ୍ ହୋଇଛି, ସେମିତି ମୋ ବ୍ୟାଗ୍ ପତ୍ର ଧରି ମୁଁ ଲିଫ୍ଟ ଭିତରେ ପଶିଗଲି। ମୋ ସହ ଆଗରୁ ସେହି ଲିଫ୍ଟରେ ଗୋଟେ ଝିଅ କୋଣରେ ଛିଡ଼ା ହୋଇଥିଲା। ମୋ ଜିନିଷପତ୍ର ସଜାଡ଼ିବା ସମୟରେ ମୁଁ ତା ଉପରେ ଏତେ ଧ୍ୟାନ ଦେଇନଥିଲି। ତାପରେ ମୁଁ ଲିଫ୍ଟର 6 ନମ୍ବର ଫ୍ଲୋରର ବଟନ୍ ଦବେଇଲି। ବଟନ୍ ଦବେଇଲା ବେଳେ ମୁଁ ଲକ୍ଷ୍ୟ କଲି କି ମୋ ଉପର ଫ୍ଲୋର ମାନେ ଟପ୍ ଫ୍ଲୋରର ବଟନ୍ ଆଗରୁ ଦବା ହୋଇକି ଅଛି। ସେଥିପାଇଁ ମୋତେ ଲାଗିଲା କି ସେ ଝିଅଟି ସବା ଉପର ଫ୍ଲୋରରେ ରହୁଥିବ। ତାପରେ ଲିଫ୍ଟର ଡୋର୍ କ୍ଲୋଜ୍ ହେଲା ଆଉ ଗୋଟିଏ ହାଲକା ଝଟକା ଲାଗିଲା ଓ ତାପରେ ଲିଫ୍ଟ ଉପରକୁ ଉଠିଲା। ଗ୍ରାଉଣ୍ଡ ଫ୍ଲୋରରୁ ସବା ଉପର ଫ୍ଲୋରକୁ ଯିବାକୁ ଲିଫ୍ଟକୁ ପ୍ରାୟ 40ରୁ 50 ସେକେଣ୍ଡ ଉପରେ ଲାଗିଲା, କାହିଁକିନା ମଝିରେ କେହି ବି ଲିଫ୍ଟକୁ ଅଟକାଇଲେ ନାହିଁ। ଯେମିତି ମୋ ଫ୍ଲୋର ଆସିଗଲା, ସେମିତି ଲିଫ୍ଟର ଘଣ୍ଟି ବାଜି ଲିଫ୍ଟର ଡୋର୍ ଖୋଲିଗଲା। ତାପରେ ମୁଁ ମୋ ବ୍ୟାଗ୍ ପତ୍ର ଧରି ଲିଫ୍ଟରୁ ବାହାରକୁ ଆସିଲି। ତାପରେ ମୋ ପଛରେ ଲିଫ୍ଟର ଡୋର୍ ଅଟୋମେଟିକ୍ କ୍ଲୋଜ୍ ହୋଇଗଲା ଓ ଲିଫ୍ଟ ତଳକୁ ଖସିବାକୁ ଲାଗିଲା। ଲିଫ୍ଟକୁ ତଳକୁ ଯିବାର ଦେଖି ମୋତେ ଟିକିଏ ଅଜୀବ ଲାଗିଲା। ମାନେ ମୋ କହିବା କଥା କି ମୋ ସହ ଯେଉଁ ଝିଅଟି ଲିଫ୍ଟରେ ଆସିଥିଲା, ସେ ଲିଫ୍ଟର ଉପର ଫ୍ଲୋର ବଟମ୍ ଟିପିଥିଲା, କିନ୍ତୁ ଲିଫ୍ଟ ତ ତଳକୁ ଯାଉଛି। ସେ ଯାହା ବି ହେଉ, ମୁଁ ଆଉ ସେତେବେଳେ ସେ କଥା ଉପରେ ଏତେ ଧ୍ୟାନ ଦେଲି ନାହିଁ। ତାପରେ ମୁଁ ମୋ ରୁମ୍ର ତାଲାକୁ ଫିଟାଇଲି ଓ ଭିତରକୁ ଗଲି। ଆପାର୍ଟମେଣ୍ଟଟି ବାହାରୁ ପୁରୁଣା ଦେଖାଯାଉଥିଲା, କିନ୍ତୁ ଭିତରୁ ପୁରା ଚକାଚକ ଦେଖାଯାଉଥିଲା। ଘରର ରେଟ୍ ହିସାବରେ ଘର ଠିକ୍ଠାକ୍ ଥିଲା। ମୋତେ ସେ ଫ୍ଲାଟ୍ ବହୁତ ଭଲ ଲାଗିଲା। ରୁମ୍ ସେଟଅପ୍ କରିବାରେ ସେଦିନ ମୋର ବହୁତ ଟାଇମ୍ ଚାଲି ଯାଇଥିଲା। ସେଥିପାଇଁ ମୋତେ ଆଉ କାମକୁ ଯିବାକୁ ସମୟ ହେଲାନି। ଯେତେବେଳେ ସନ୍ଧ୍ୟା ହେଲା, ମୁଁ ମାର୍କେଟ ଯିବାକୁ ବାହାରିଲି। ମୁଁ ଅଧିକାଂଶ ଲିଫ୍ଟ ପଟ ଦେଇ ଯିବା ଆସିବା କରେ। ସେଥିପାଇଁ ମୁଁ ଯେତେବେଳେ ଲିଫ୍ଟର ବଟନ୍କୁ ଟିପିଲି, ସେତେବେଳେ ଲିଫ୍ଟଟି ଟପ୍ ଫ୍ଲୋରରେ ଥିଲା ଓ ତାପରେ ଲିଫ୍ଟଟି ତଳକୁ ଆସିଲା। ଯେମିତି ଲିଫ୍ଟର ଡୋର୍ ଓପନ୍ ହୋଇଛି, ମୁଁ ଦେଖିଲି ସେଇ ଝିଅ ଯାହାକୁ ମୁଁ ସକାଳେ ଏଠାକୁ ଆସିଲା ବେଳେ ଦେଖିଥିଲି, ସେଇ ଝିଅ ସକାଳ ପରି ସେମ୍ ଡ୍ରେସ୍ରେ ଲିଫ୍ଟର କୋଣରେ ଛିଡ଼ା ହୋଇଛି। ତାପରେ ମୁଁ ଲିଫ୍ଟ ଭିତରେ ଏଣ୍ଟ୍ରି କଲି ଓ ଲିଫ୍ଟ ତଳକୁ ଖସିବାକୁ ଲାଗିଲା। ସକାଳେ ମୁଁ ହଡ଼ବଡ଼ରେ ତା ଉପରେ ଏତେ ନଜର ଦେଇନଥିଲି, କିନ୍ତୁ ଏବେ ମୁଁ ଦେଖିପାରୁଥିଲି କି ସେ ସକାଳେ ଏକ୍ଜାକ୍ଟ ସେମ୍ କପଡ଼ା ପିନ୍ଧିଥିଲା ଓ ତା ପାଦ ଲଙ୍ଗଳା ଥିଲା। ସେ ଗୋଟେ ଧଳା ଫ୍ରକ୍ ପିନ୍ଧିଥାଏ, ଯାହା ତାର ଆଣ୍ଠୁ ତଳକୁ ପଡ଼ୁଥାଏ। ମୁଁ ମଲ୍ରେ କପଡ଼ା ସେକ୍ସନରେ କାମ କରେ।
ସେଥିପାଇଁ ମୁଁ କହିପାରିବି କି ସେଇ ଝିଅଟି ଯେଉଁ ପୋଷାକଟି ପିନ୍ଧିଥିଲା, ତାର ଡିଜାଇନ୍ ବହୁତ ପୁରୁଣା, ପାଖାପାଖି 10 ବର୍ଷ ତଳର ହେବ। ମୁଁ କସମ ଖାଇଥିଲି କି ମୁଁ କୌଣସି ଝିଅକୁ ଆଉ ଦ୍ୱିତୀୟ ଥର ଅନେଇବି ନାହିଁ। କିନ୍ତୁ ସେ ଝିଅ ଟିକେ ଅଲଗା ଥିଲା। ତାର ଚେହେରା, ତାର ବ୍ୟବହାର। ସେ ଲିଫ୍ଟରେ ହୁଁ କି ଚୁଁ କିଛି ହେଉନଥିଲା। ସେ ନୀରବରେ ଲିଫ୍ଟର ଗୋଟିଏ କୋଣରେ ଛିଡ଼ା ହୋଇଥିଲା ଓ ସେଠାରେ ଛିଡ଼ା ହୋଇ ନିଜର ନଖକୁ ଦାନ୍ତରେ ଟୁଙ୍କୁଥିଲା। ଏମିତି ଲାଗୁଥିଲା ସେ ବହୁତ ଟେନସନରେ ଅଛି। ତାପରେ ଲିଫ୍ଟ ଗ୍ରାଉଣ୍ଡ ଫ୍ଲୋରରେ ପହଞ୍ଚିଲା ଓ ମୁଁ ଲିଫ୍ଟରୁ ବାହାରକୁ ଆସିଲି। ତାପରେ ଲିଫ୍ଟର କବାଟ ଅଟୋମେଟିକ୍ ବନ୍ଦ ହୋଇଗଲା। ମୁଁ ପଛକୁ ବୁଲିକି ଅନେଇ ଭାବୁଥାଏ, ଆରେ, ସେ ଝିଅ ତ ବାହାରକୁ ଆସିଲାନି। ତାପରେ ପୁଣି ଲିଫ୍ଟ ଟପ୍ ଫ୍ଲୋରକୁ ଚାଲିଗଲା। ମୋତେ ଲାଗିଲା ବୋଧହୁଏ କୌଣସି ପାଗଳି ଫାଗଳି ହୋଇଥିବ, ସେଥିପାଇଁ ମୁଁ ସେ କଥା ଉପରେ ଏତେ ଧ୍ୟାନ ଦେଲି ନାହିଁ। ତାପରେ ମୁଁ ମାର୍କେଟ ଗଲି ଓ କିଛି ଖାଇବା ଜିନିଷ ଧରି ମୁଁ ମୋ ଆପାର୍ଟମେଣ୍ଟକୁ ଫେରିଆସିଲି। ଯେମିତି ମୁଁ ଲିଫ୍ଟର ବଟମ୍ ଖୋଲିଛି, ମୁଁ ଦେଖିଲି ପୁଣି ଥରେ ସେଇ ଝିଅ ସେମ୍ ଡ୍ରେସ୍ ପିନ୍ଧି ଲିଫ୍ଟର ଗୋଟେ କୋଣରେ ଛିଡ଼ା ହୋଇଛି। ମୋତେ ସେତେବେଳେ ତାକୁ ସାମ୍ନାରେ ଦେଖି ବହୁତ ଅଡ୍ ଫିଲ୍ ହେବାକୁ ଲାଗିଲା। ମୁଁ ତାଠାରୁ ଦୂରରେ ଛିଡ଼ା ହୋଇ ଉପରକୁ ଗଲି। ଯେମିତି ମୋ ଫ୍ଲୋର୍ ଆସିଲା, ମୁଁ ବାହାରକୁ ଆସିଲି, କିନ୍ତୁ ସେ ଝିଅ ତା ଜାଗାରେ ମୂର୍ତ୍ତି ପରି ଛିଡ଼ା ହୋଇଥିଲା। ତାପରେ ଲିଫ୍ଟର ଡୋର୍ ଅଟୋମେଟିକ୍ ବନ୍ଦ ହୋଇଗଲା ଓ ଲିଫ୍ଟ ଉପର ଫ୍ଲୋରକୁ ଚାଲିଗଲା। ଏମିତି ମୋ ସହ ଥରେ ନୁହେଁ, ବାରମ୍ବାର ଘଟିବାକୁ ଲାଗିଲା। ମୁଁ ଯେତେବେଳେ ବି ଲିଫ୍ଟରେ ତଳକୁ ଯାଉଥିଲି ଓ ଉପରକୁ ଆସୁଥିଲି, ସେତେବେଳେ ସେଇ ଝିଅକୁ ମୁଁ ଚୁପଚାପ ଲିଫ୍ଟ ଭିତରେ ଛିଡ଼ା ହେବାର ଦେଖୁଥିଲି। ସବୁଠାରୁ ଅଜୀବ କଥା ଏଇଟା ଥିଲା କି ସେ ସବୁଦିନେ ଗୋଟିଏ ଡ୍ରେସ୍ରେ ଆସୁଥିଲା। Same dress, same hair style, ଖାଲି ପାଦ, ଦାନ୍ତରେ ନଖକୁ ଟୁଙ୍କିବା, ଏଇସବୁ ଜିନିଷ ମୁଁ ସବୁଦିନେ ଦେଖିବାକୁ ପାଉଥିଲି। ସେ ଫ୍ଲାଟ୍ରେ ମୋତେ ଆସିବାର ମାତ୍ର ଗୋଟେ ସପ୍ତାହ ହୋଇଥିଲା। ସେଥିପାଇଁ ମୋର ବିଶେଷ ଲୋକମାନଙ୍କ ସହ ସେଠାରେ ଚିହ୍ନା ପରିଚୟ ହୋଇନଥିଲା, ଯେଉଁଥିପାଇଁ ମୁଁ କାହାକୁ ବି ସେଇ ଝିଅ ବିଷୟରେ କିଛି ବି ପଚାରି ପାରୁନଥିଲି। ଦିନକର କଥା, ମୁଁ ଥରେ ଲିଫ୍ଟରେ ଗ୍ରାଉଣ୍ଡ ଫ୍ଲୋରରୁ ଉପର ଫ୍ଲୋରକୁ ଯାଉଥିଲି ଆଉ ସବୁଦିନ ପରି ସେହି ଧଳା ଫ୍ରକ୍ ପିନ୍ଧିଥିବା ଝିଅ ମୋ ପଛରେ ଛିଡ଼ା ହୋଇଥିଲା। ସେହି ସମୟରେ ଲିଫ୍ଟରେ ଦ୍ୱିତୀୟ ଫ୍ଲୋରରୁ ଗୋଟେ ମୋଟା ଲୋକ ଚଢ଼ିଲା। ସେ କାହା ସହ ଫୋନ୍ରେ କଥା ହେଉଥିଲା। ତା କଥାବାର୍ତ୍ତାରୁ ଲାଗୁଥିଲା କି ସେ ବହୁତ ରାଗିକି ଅଛି। ସେ ଫୋନ୍ରେ ଲିଫ୍ଟ ଭିତରେ କାହାକୁ ଅଶ୍ଳୀଳ ଭାଷାରେ ଗାଳି କରିବାକୁ ଲାଗିଲା। ମୋତେ ସେହି ସମୟରେ ବହୁତ ଖରାପ ଲାଗିଲା, କାହିଁକିନା ମୋ ପଛରେ ଗୋଟେ ଝିଅଟେ ଛିଡ଼ା ହୋଇଥିଲା। ମୁଁ ସେ ଭଦ୍ରଲୋକ ଜଣକୁ କହିଲି, "ଆରେ ଭାଇ, ଟିକେ ଭାଷା କଣ୍ଟ୍ରୋଲ କର, ଜାଣିପାରୁନ ଏଠାରେ ଲେଡ଼ିସ୍ ଅଛନ୍ତି?" ଯେମିତି ଏହି କଥା ମୁଁ ତାକୁ କହିଛି, ସେ ବଡ଼ ବଡ଼ ଆଖି କରି ମୋତେ ଅନେଇଲା। ସେ ସାଇଜ୍ରେ ମୋ ଠାରୁ 2 ଗୁଣା ଥିଲା। ତାକୁ ସାମ୍ନାରେ ଦେଖି ମୋତେ ଡର ଲାଗିଲା, କିନ୍ତୁ ତାର ବ୍ୟବହାର ବହୁତ ଅଜୀବ ଥିଲା। ଯେମିତି ମୁଁ ତାକୁ ସେହି ଝିଅ କଥା କହିଛି, ସେ ଲିଫ୍ଟର ବଟମକୁ ବାରମ୍ବାର ଟିପି ଲିଫ୍ଟକୁ ହଠାତ୍ ମଝିରୁ ଅଟକାଇ ଦେଲା ଓ ମୋ ଆଡ଼କୁ ଭୟରେ ଚାହିଁ ସେ ଲିଫ୍ଟରୁ ବାହାରିକି ଦୌଡ଼ିକି ଚାଲିଗଲା। ମୋ ସାମ୍ନାରେ ସବୁ କ'ଣ କ'ଣ ହେଉଥାଏ, ମୁଁ କିଛି ବି ବୁଝିପାରୁନଥାଏ। ମୋତେ ଗୋଟେ କଥା ଅଡ଼ୁଆ ଲାଗୁଥିଲା କି ଝିଅ କିଏ ଆଉ ଏ ସବୁବେଳେ ସେ ଲିଫ୍ଟରେ ମୋ ସହ କ'ଣ ପାଇଁ ଉପର ତଳ ହେଉଛି। ତାପରେ ମୁଁ ମୋ ରୁମ୍କୁ ଯାଇ ସୋଫା ଉପରେ ଗୋଡ଼ ଲମ୍ବେଇ ଶୋଇପଡ଼ିଲି ଓ ମୋ ମୁଣ୍ଡରେ ହାତ ଦେଇ ଆଜି ଦିନମାନର କଥା ଭାବିଲି। ଆଜି ଦିନ ସାରା ମୋତେ ବହୁତ କିଛି ସହିବାକୁ ପଡ଼ିଥିଲା। କାମରେ ମାଲିକ ଗେରେ ଗେରେ ହେଉଥିଲା ଓ ଏଠି ସେ ମୋଟା ଲୋକ। ଏମିତି ଲାଗୁଥିଲା ଯେମିତି ସମସ୍ତେ ମିଶି ମୋତେ ପାଗଳ କରୁଛନ୍ତି। ତାପରେ ଏମିତି ମୁଁ ସୋଫା ଉପରେ ଶୋଇ ଫେସବୁକ୍ ଚଲାଉଥିବା ବେଳେ ମୁଁ ମୋ ଏକ୍ସ ଗାର୍ଲଫ୍ରେଣ୍ଡକୁ ଦେଖିଲି। ସେ ଏବେ ମୋ ପରି ଆଉ ଏକ ଟୋକା ସହ ବୁଲୁଥିଲା। ମୁଁ ମନେ ମନେ ଭାବୁଥାଏ, ବ୍ରେକଅପ୍ ହେବାକୁ ଗୋଟେ ସପ୍ତାହ ହୋଇଛି କି ନାହିଁ, ମ୍ୟାଡ଼ାମ୍ ତାଙ୍କର ନେକ୍ସଟ ଟାର୍ଗେଟରେ ଲାଗିଗଲେ। ସେ ଫଟୋ ଦେଖି କାହିଁକି କେଜାଣି ମୋର ସବୁ ପୁରୁଣା କଥା ମନେ ପଡ଼ିଗଲା। ସେ ସିନା ମୋତେ ଭୁଲି ଯାଇଥିଲା, କିନ୍ତୁ ମୁଁ ତା ସହ ବିତେଇଥିବା ସମୟକୁ ବହୁତ ମିସ୍ କରୁଥିଲି। ଏମିତି ଭାବି ଭାବି ମୋ ଆଖି ଲାଗିଗଲା ଓ ମୁଁ ସୋଫା ଉପରେ ଶୋଇପଡ଼ିଲି। ତାପରେ ସକାଳୁ ମୁଁ ରେଡ଼ି ହୋଇ କାମକୁ ବାହାରିଲି। ଆଜି କିନ୍ତୁ ଲିଫ୍ଟରେ ସେ ଝିଅ ନଥିଲା। ମୁଁ ଲିଫ୍ଟ ଭିତରେ ବାରମ୍ବାର ପଛକୁ ବୁଲି ଦେଖୁଥାଏ। ମୋର ବିଶ୍ୱାସ ହେଉନଥାଏ କି ସେ ଝିଅ ଆଜି ମୋ ସହ ଲିଫ୍ଟରେ ଆସିନାହିଁ। ତାପରେ ସେହି ଦିନଠାରୁ 2-3 ସପ୍ତାହ ପର୍ଯ୍ୟନ୍ତ ସେଇ ଝିଅକୁ ମୁଁ ଆଉ ଦେଖିବାକୁ ପାଇଲି ନାହିଁ। ମୁଁ ଲିଫ୍ଟରେ ଏକା ଯାଉଥିଲି ଓ ଏକା ଆସୁଥିଲି, କିନ୍ତୁ ସେ ଝିଅ ସେଠାରେ ନଥିଲା। ମୁଁ ପ୍ରାୟ ଟାଇମ୍ ଲିଫ୍ଟରେ ଗଲାବେଳେ ମୋର ତା କଥା ମନେ ପଡ଼େ। ମୁଁ ଭାବୁଥାଏ, ସେ ଝିଅର କ'ଣ ହେଲା, ଆଉ ତାକୁ କାହିଁ ଦେଖିବାକୁ ମିଳୁନି, ତାର କ'ଣ କିଛି ହେଇଯାଇଛି କି? ତାପରେ ମୁଁ ସେଦିନ ସବୁଦିନ ପରି ବସ୍ ପାଖରୁ ଗାଳି ଖାଇ ଘରକୁ ଫେରୁଥାଏ, କିନ୍ତୁ ସେଦିନ କାମରୁ ଫେରୁ ଫେରୁ ଟିକେ ବିଳମ୍ବ ହୋଇଯାଇଥିଲା। ରାତି ପ୍ରାୟ 12ଟା ବାଜିବାକୁ ବସିଥାଏ। ସେତେବେଳେ ଆପାର୍ଟମେଣ୍ଟରେ କୌଣସି ଶବ୍ଦ ଶୁଭା ଯାଉନଥିଲା। ଏମିତି ଲାଗୁଥିଲା ଯେମିତି ସମସ୍ତେ ଗଭୀର ନିଦରେ ଶୋଇପଡ଼ିଲେଣି। ସୁନସାନ ରାତିର ନୀରବରେ ମୁଁ ଲିଫ୍ଟର ଉପରକୁ ଆସୁଥାଏ।
ସେଦିନ କ'ଣ ହେଲା କେଜାଣି, ମୋ ଲିଫ୍ଟ ମୋ ଫ୍ଲୋରରେ ନ ରହି ସିଧା ଟପ୍ ଫ୍ଲୋରକୁ ଚାଲିଗଲା। ମୁଁ ବାରମ୍ବାର ମୋ ଫ୍ଲୋରର ବଟମ୍ ଟିପୁଥାଏ, କିନ୍ତୁ ବଟମ୍ ଓ ଲିଫ୍ଟ କିଛି ବି କାମ କରୁନଥାନ୍ତି। ତାପରେ ଟପ୍ ଫ୍ଲୋରରେ ଯାଇ ଲିଫ୍ଟର ଡୋର୍ ଖୋଲିଗଲା। ତାପରେ ମୁଁ ଦେଖିଲି କି ଉପର ଫ୍ଲୋର ପୁରା ଅନ୍ଧାର ଥିଲା, ପୁରା ସୁନସାନ, ସେଠାରେ କେହି ବି ରହୁନଥିଲେ। କାନ୍ଥ ବାଡ଼ରେ ପୁରା ଧୂଳି ଜମି ଯାଇଥିଲା। ତାପରେ ମୁଁ ତଳକୁ ଯିବା ପାଇଁ ଲିଫ୍ଟର ବଟମ୍କୁ ବାରମ୍ବାର ତଳକୁ ପ୍ରେସ୍ କଲି, କିନ୍ତୁ ଲିଫ୍ଟ ଉପର ଫ୍ଲୋରରୁ ଆଉ ହଲିଲା ନାହିଁ। ତାପରେ ମୁଁ କହିଲି, ଲିଫ୍ଟ ତ କାମ କରୁନି, ଠିକ୍ ଅଛି, ସିଢ଼ି ପଟେ ଚାଲିକି ଯିବା। ମୁଁ ସିଢ଼ି ପଟେ ତଳକୁ ଯିବାକୁ ବାହାରୁଛି ତ ସେଠାରେ ସେହି ଫ୍ଲୋରରେ ଗୋଟିଏ ରୁମ୍ର କବାଟ ଆପେ ଆପେ କଡ଼ କଡ଼ ହୋଇ ଖୋଲିବାକୁ ଲାଗିଲା। ମୁଁ ଯେତିକି ଜାଣିଥିଲି କି ସେହି ଉପର ଫ୍ଲୋରକୁ ସେହି ଝିଅ ଛଡ଼ା ଆଉ କେହି ବି ଯାଆନ୍ତି ନାହିଁ। ମୋତେ ଲାଗିଲା କି ଏଠାରେ ସେହି ଝିଅ ବୋଧେ ହୁଏ ରହୁଛି। ତଳକୁ ଯିବା ଆଗରୁ ଗୋଟେ ମନୁଷ୍ୟ ଦୃଷ୍ଟିରୁ ମୁଁ ଭାବିଲି କି ଥରେ ଯାଇ ଦେଖିବା ଦରକାର ସେ ଝିଅର କ'ଣ ହୋଇଛି, ସେ କ'ଣ ପାଇଁ ଆଉ ଦେଖାଯାଉନାହିଁ। ତାପରେ ମୁଁ ସେ ଖୋଲା ଥିବା ରୁମ୍ ଭିତରକୁ ଗଲି। ରୁମ୍ ଭିତର ପୁରା ଅନ୍ଧାର ଥିଲା। ମୁଁ ପ୍ରଥମେ କାନ୍ଥରୁ ଲାଇଟ୍ର ସୁଇଚ୍କୁ ଉଣ୍ଡାଳି ଉଣ୍ଡାଳି ତାକୁ ଅନ୍ କଲି ଓ ତାପରେ ମୁଁ ଯାହା ଦେଖିଲି ତାକୁ ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ। ସେ ରୁମ୍ରେ ଯାହା ବି ଥିଲା, ଚେୟାର, ଟେବୁଲ, ଟିଭି, ସୋଫା, ସମସ୍ତ ଜିନିଷ ଉପରେ ମୋଟା ମୋଟା ଧୂଳିର ପରଖ ଜମିଥିଲା। ଏମିତି ଲାଗୁଥିଲା ଯେମିତି ସେହି ଜିନିଷ ଗୁଡ଼ିକ ଆଜିକା ଜିନିଷ ତୁଳନାରେ ବହୁତ ବର୍ଷ ପୁରୁଣା। ଆଉ ସେ ଘରର ଅବସ୍ଥା ଦେଖି ଲାଗୁଥିଲା କି ବହୁତ ବର୍ଷ ହେବ ଏଠାକୁ କେହି ଆସିନାହାନ୍ତି। ଏମିତି ସେହି ଘରେ ବୁଲୁଥିବା ବେଳେ ମୁଁ କାନ୍ଥରେ ଗୋଟିଏ ଫଟୋ ଦେଖିଲି। ସେ ଫଟୋକୁ ଦେଖି ମୋ ହୃଦୟ କିଛି ସମୟ ପର୍ଯ୍ୟନ୍ତ ଅଟକିଗଲା। ସେ ଫଟୋ ଆଉ କାହାର ନୁହେଁ, ସେ ଫଟୋ ସେହି ଝିଅର ଥିଲା ଯାହାକୁ ମୁଁ ଲିଫ୍ଟରେ ସବୁଦିନ ଦେଖୁଥିଲି। ତା ଫଟୋ ଉପରେ ଫୁଲମାଳ ଚଢ଼ା ହୋଇଥିଲା, ଯେମିତି ମଲା ଲୋକଙ୍କ ଫଟୋ ଉପରେ ଲଗାଯାଏ। ଆଉ ସେଇ ଫଟୋର କୋଣରେ ଛୋଟିଆ ଛୋଟିଆ ଅକ୍ଷରରେ 2010 ଲେଖାଯାଇଥିଲା। ଏସବୁ ଦେଖି ଭୟରେ ମୋ ମୁଣ୍ଡ ବୁଲେଇବାକୁ ଲାଗିଲା। ମୁଁ ତୁରନ୍ତ ସେ ଫ୍ଲାଟ୍ରୁ ବାହାରିବାକୁ ଚେଷ୍ଟା କଲି, କିନ୍ତୁ ମୁଁ କବାଟ ପାଖରେ ପହଞ୍ଚିବା ଆଗରୁ ସେଇ ରୁମ୍ର କବାଟ ଆପେ ଆପେ ପବନରେ ବନ୍ଦ ହୋଇଗଲା ଓ ବାହାର ପଟୁ ତାକୁ କିଏ ଲକ୍ କରିଦେଇଥିଲା। ମୁଁ ସେ କବାଟକୁ ବାଡ଼େଇ ବାଡ଼େଇ କହୁଥାଏ, "ଆରେ କିଏ ଅଛ, ମୋତେ ଏ ଘରୁ ବାହାର କର। କିଏ ଅଛ, ପ୍ଲିଜ୍ ମୋତେ ଏଠାରୁ ବାହାର କର।" ମୋ ଚିଲେଇବାରେ କୌଣସି ଫାଇଦା ନଥିଲା। ମୁଁ ସେଇ ମୁହୂର୍ତ୍ତରେ ସେଇ ଘର ଭିତରେ ଫସି ଯାଇଥିଲି। ତାପରେ ଘର ଭିତରୁ ଗୋଟିଏ ଝିଅର ପାଟି ଶୁଭିଲା। ସେ କହୁଥାଏ, "ଦୟାକରି ମୋତେ ଛାଡ଼ିକି ଯାଅନି, ମୋ କାହାଣୀ ଶୁଣିକି ଯାଅ।" ତା ପାଟି ଶୁଣି ମୋ ହାତ ପୁରା କବାଟ ପାଖରେ ନାଖିଗଲା। ମୁଁ ସେଇ ସମୟରେ ପୁରା ଜମି ଯାଇଥିଲି। ମୋତେ ଲାଗୁଥିଲା ମୁଁ ଗୋଟେ ଭୟାନକ ସ୍ୱପ୍ନ ଦେଖୁଛି, କିନ୍ତୁ ସେଟା ସ୍ୱପ୍ନ ନଥିଲା, ସେଟା ଥିଲା ବାସ୍ତବତା। ତାପରେ ମୁଁ ସେ ଆତ୍ମାର କହିବା ଅନୁସାରେ ଗୋଟେ ପୁରୁଣା କାଠର ଚୌକି ଉପରେ ଚୁପଚାପ ବସିଗଲି। ମୋ ମୁଣ୍ଡ ଦେହରୁ ଝାଳ ବାହାରୁଥାଏ। ତାପରେ ସେ ଆତ୍ମା ମୋତେ ତାର ଦୁଃଖ ଭରା କାହାଣୀ କହିଲା। ତା କାହାଣୀରୁ ମୁଁ ଜାଣିବାକୁ ପାଇଲି ଯେ ଏହି ଫ୍ଲୋରରେ ତାର ମର୍ଡ଼ର କରାଯାଇଥିଲା, କିନ୍ତୁ ଏହି ଘଟଣାକୁ ପ୍ରାୟ 12 ବର୍ଷ ବିତିଯିବନି, କିନ୍ତୁ ଏପର୍ଯ୍ୟନ୍ତ ତାକୁ ନ୍ୟାୟ ମିଳିନାହିଁ। ପୋଲିସ ସେ ଝିଅର ଖୁନିମାନଙ୍କୁ ଖୋଜିବାରେ ବିଫଳ ହୋଇଛି। ସେଥିପାଇଁ ତାର ଆତ୍ମା ଦୀର୍ଘ 12 ବର୍ଷ ଧରି ଏହି ଆପାର୍ଟମେଣ୍ଟର ଚାରିକାନ୍ଥ ଭିତରେ ଛଟପଟ ହେଉଛି। ସେ ଝିଅର ଦୁଃଖ ଭରା କାହାଣୀ ଶୁଣି ମୋ ହୃଦୟ କାନ୍ଦି ଉଠିଲା ଓ ମୁଁ ସେଦିନ ନିଷ୍ପତ୍ତି ନେଲି କି ମୁଁ ସେହି ଝିଅର ଆତ୍ମାକୁ ନ୍ୟାୟ ଦେବି ଓ ତାକୁ ଏହି ଚାରିକାନ୍ଥ ଭିତରୁ ମୁକ୍ତ କରିବି। ତାପରେ ମୁଁ ମୋ ନିଜର ଯାଞ୍ଚ ପଡ଼ତାଲ ଆରମ୍ଭ କରିଦେଲି। ମୁଁ ଗୋଟି ଗୋଟି କରି ସବୁ ପଡ଼ୋଶୀଙ୍କ ପାଖକୁ ଗଲି ଓ ତାଙ୍କୁ 2010ରେ ହୋଇଥିବା ମର୍ଡ଼ର ବିଷୟରେ ପଚାରିଲି। ସମସ୍ତେ ମୋ କଥା ଶୁଣି ଏପରି ରିଆକ୍ଟ କରୁଥିଲେ ଯେମିତି ସେମାନେ ଏକଥା ପ୍ରଥମ ଥର ଶୁଣୁଛନ୍ତି। ସେମାନେ ଏମିତି ରିଆକ୍ଟ କରିବାର କାରଣ ହେଉଛି ସେମାନଙ୍କ ଭିତରୁ ସମସ୍ତେ 2010 ମସିହା ପରେ ଏଠାରେ ସିଫ୍ଟ ହୋଇଥିଲେ, ତ ସେଥିଲାଗି ସେମାନଙ୍କୁ ଏଠାରେ ହୋଇଥିବା ମର୍ଡ଼ର ବିଷୟରେ କୌଣସି ଧାରଣା ନଥିଲା। ତାପରେ ମୁଁ ଶେଷରେ ପଚାରି ପଚାରି ସିକ୍ୟୁରିଟି ଗାର୍ଡ଼ ପାଖକୁ ଗଲି। ସେଠାରେ ସମ୍ବିତ ନାମରେ ଗୋଟେ ସିକ୍ୟୁରିଟି ଗାର୍ଡ଼ ଥିଲା। ସେ ଜଣେ ବିବାହିତ ଓ ଭଦ୍ରଲୋକ ଲାଗୁଥିଲା। ମୁଁ ଯେତେବେଳେ ତାକୁ 2010ର ମର୍ଡ଼ର ବିଷୟରେ ପଚାରିଲି, ସେତେବେଳେ ତାର ପାଟି ଲାଖିବାକୁ ଲାଗିଲା। ମୋର ତା ଉପରେ ଟିକେ ସନ୍ଦେହ ହେଲା। ମୋତେ ଲାଗୁଥିଲା ସେ ଏଠାରେ ବହୁତ ବର୍ଷ ହେଲା କାମ କରୁଛି, ସେ ନିଶ୍ଚୟ କିଛି ନା କିଛି ଜାଣିଥିବ। ସେ ପ୍ରଥମେ ମୋତେ କିଛି ନ ଜାଣିଲା ପରି କହିଲା, "ସାର୍, ଆପଣ କେଉଁ ମର୍ଡ଼ର କଥା କହୁଛନ୍ତି? ମୁଁ କିଛି ଜାଣିନି। ମୁଁ ତ ଏଇ 2-3 ବର୍ଷ ହେଲା ଏଠାରେ କାମ କରୁଛି, କାହିଁ ମୁଁ ତ ବିଷୟରେ କିଛି ଶୁଣିନି।" ମୁଁ କହିଲି, "ଆଚ୍ଛା, ତାହେଲେ ତମେ କିଛି ଜାଣିନ?
ସେ କହିଲା, ହଁ, ମୁଁ ସତ କହୁଛି, ମୁଁ କିଛି ବି ଜାଣିନି। ତାପରେ ମୁଁ କହିଲି, ହଉ ଠିକ୍ ଅଛି, ଚାଲ ମୋ ସହ ଫାଷ୍ଟ ଫ୍ଲୋରକୁ, ତମର ସବୁ ମନେ ପଡ଼ିଯିବ। ମୁଁ ତାର ହାତକୁ ଟାଣି ଟାଣି ଲିଫ୍ଟ ପାଖକୁ ନେଇ ଯାଉଥିଲି, କିନ୍ତୁ ସେହି ସମୟରେ ସେ ମୋ ହାତକୁ ଛାଟି ଦେଇ ଭୟରେ ଦୁଇ ପାଦ ପଛକୁ ଘୁଞ୍ଚିଗଲା ଆଉ ଭୟର ସହ କହିଲା, ମୁଁ ଉପର ଫ୍ଲୋରକୁ ଯିବିନି, ସେଠି କିଏ ଅଛି। ତାପରେ ସେ ସିକ୍ୟୁରିଟି ଗାର୍ଡ଼ ଛାନିଆରେ ଯାହା ବି ଜାଣିଥିଲା ମୋତେ ସବୁ କଥା କହିଲା। ସେ କହିଲା, ଦେଖନ୍ତୁ ସାର୍, ମୁଁ ଏଠାରେ 2010 ପରେ ଆସିଲି, ମାନେ ମର୍ଡ଼ର ହୋଇସାରିଲା ପରେ। ଏଠାରେ ଲୋକମାନଙ୍କ ପାଖରୁ ମୁଁ ଶୁଣିଛି ସେଇ ଝିଅଟି ନିଶା ଦ୍ରବ୍ୟର ସେବନ କରେ ଓ ସେ ସବୁବେଳେ ଗୁଣ୍ଡା ଖରାପ ପିଲାଙ୍କ ସହ ସାଙ୍ଗ ହୁଏ ଓ ଅଧେ ଦିନ ସେ ତାର ଖରାପ ସାଙ୍ଗମାନଙ୍କୁ ଘରକୁ ବି ଡାକେ। ହୋଇପାରେ ସେମାନଙ୍କ ଭିତରୁ କେହି ତାକୁ ମର୍ଡ଼ର କରିଥିବେ। ସାର୍, ଆପଣ କାହିଁ ଗୋଟେ ଚରିତ୍ରହୀନ ଝିଅ ପଛରେ ନିଜର ସମୟ ନଷ୍ଟ କରୁଛନ୍ତି, ଯିଏ ଏବେ ଏ ଦୁନିଆରେ ହିଁ ନାହିଁ? ସେ ସିକ୍ୟୁରିଟି ଠାରୁ ସେହି ଝିଅର ଚରିତ୍ର ବିଷୟରେ ଶୁଣି ମୋର ତାହା ପ୍ରତି ଚିନ୍ତାଧାରା ବଦଳିବାକୁ ଲାଗିଲା। ମୋତେ ବି ଅନୁଭବ ହେବାକୁ ଲାଗିଲା କି ମୁଁ ମୋ ମୂଲ୍ୟବାନ ସମୟ ନଷ୍ଟ କରୁଛି ତାହା ପାଇଁ, ଯେ କେବେ ଡ୍ରଗ୍ସ ନେଉଥିଲା ଓ କ୍ରିମିନାଲମାନଙ୍କ ସହ ସମ୍ପର୍କ ରଖୁଥିଲା। ଏହିସବୁ କଥାକୁ ଧ୍ୟାନରେ ରଖି ମୁଁ ମୋ ଇନଭେଷ୍ଟିଗେସନକୁ ବନ୍ଦ କଲି ଓ ସେ ଝିଅ ବିଷୟରେ ଅଧିକ ଭାବିବା ବନ୍ଦ କଲି ଓ ତାପରେ ମୁଁ ମୋ ଜୀବନର କାମରେ ବ୍ୟସ୍ତ ହୋଇଗଲି। ଦିନେ ମୁଁ ରାତିରେ ଶୋଇଥିବା ବେଳେ ହଠାତ୍ ମୁଁ ମୋ ନିଜକୁ ସେହି ଝିଅର ରୁମ୍ ଭିତରେ ପାଇଲି। ମୋର ଯେତେବେଳେ ଆଖି ଖୋଲିଲା, ସେତେବେଳେ ମୁଁ ମୋ ବେଡ଼୍ରେ ଥିବା ବଦଳରେ ସେହି ଝିଅର ରୁମ୍ ଭିତରେ ଥିବା ପୁରୁଣା ସୋଫା ଉପରେ ଶୋଇଥିଲି। ମୁଁ ଭୟରେ ନିଜେ ନିଜକୁ କହୁଥାଏ, ଆରେ ମୁଁ ଏଠିକି କେମିତି ଆସିଲି? ଏବେ ମୁଁ କ'ଣ କରିବି? ତାପରେ ମୁଁ ସେଠାରୁ ବାହାରିବା ପାଇଁ କବାଟ ଖୋଲିବା ପାଇଁ ଚେଷ୍ଟା କଲି, କିନ୍ତୁ ସେହି ରୁମ୍ର କବାଟ ପୂର୍ବ ପରି ବାହାରୁ ଲକ୍ ହୋଇଯାଇଥିଲା। ତାପରେ ସେହି ରୁମ୍ ଭିତରୁ କଇଁ କଇଁ ହୋଇ କାନ୍ଦ ଶୁଭିଲା। ସେହି କାନ୍ଦରେ ଯନ୍ତ୍ରଣା ଓ ଦୁଃଖକୁ ବାରି ହେଉଥିଲା। ତାପରେ ସେହି ରୁମ୍ରେ ଥିବା ଗୋଟିଏ ବଡ଼ ବହିର ଥାକ ମୋ ଗୋଡ଼ ଉପରେ ପାଖରେ ପଡ଼ିଲା। ସେଠାରେ ମୋତେ ଛାଡ଼ିଦେଲେ କେହି ବି ନଥିଲେ। ମୋତେ ଏମିତି ଲାଗୁଥିଲା ଯେମିତି ସେହି ବହିର ଥାକକୁ ଶୂନ୍ୟରେ ମୋ ଉପରକୁ କେହି ପେଲିଦେଲା। ମୋତେ ସେହି ସମୟରେ ଲାଗୁଥିଲା କି ସେ ଆତ୍ମା ମୋତେ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁଛି, କିନ୍ତୁ ମୁଁ ଭୁଲ ଥିଲି। ତାର ଇରାଦା କିଛି ଭିନ୍ନ ଥିଲା। ସେହି ବହିର ଥାକ ପଡ଼ିଲା ପରେ ମୁଁ ଦେଖିଲି କି ସେଠାରେ କାନ୍ଥରେ ଗୋଟିଏ ଗୁପ୍ତ କବାଟ ଲୁଚି କରିଥିଲା। ତାପରେ ମୋ କାନ ପାଖରେ କେହି ଜଣେ ହାଲୁକା ସ୍ୱରରେ କହିଲା, ସେହି ରୁମ୍ ଭିତରକୁ ଯାଅ, ଭିତରକୁ ଯାଅ। ତାପରେ ମୁଁ ସେ ଗୁପ୍ତ ରୁମ୍ର ତାଲାକୁ ଭାଙ୍ଗି ସେହି ରୁମ୍ ଭିତରକୁ ଗଲି। ସେହି ରୁମ୍ ଭିତରେ ଗୋଟିଏ ଟେବୁଲ ଉପରେ ଚମଡ଼ାର ଗୋଟେ ହ୍ୟାଣ୍ଡ ବ୍ୟାଗ୍ ଥୁଆ ହୋଇଥିଲା। ତାକୁ ଛାଡ଼ିଦେଲେ ସେଇ ରୁମ୍ ଭିତରେ ଆଉ କିଛି ବି ନଥିଲା। ମୁଁ ମନେ ମନେ ବୁଝିପାରୁଥାଏ କି ସେ ଆତ୍ମା ମୋତେ କିଛି ତ କହିବାକୁ ଚାହୁଁଛି। ତାପରେ ମୁଁ ସେ ବ୍ୟାଗ୍କୁ ଖୋଲିଲି। ସେହି ବ୍ୟାଗ୍ ଭିତରୁ ବହୁତ ସାରା ପୁରୁଣା ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ଆଉ ତା ସହିତ ବହୁତ ସାରା ଅଳଙ୍କାର ବି ବାହାରିଲା ଓ ତା ଉପରେ ଗୋଟେ ହାତ ଲେଖା ଚିଠି ବି ଲେଖାଯାଇଥିଲା। ମୁଁ ସେ ସୁନା ରୂପା ଓ ପଇସାର ବ୍ୟାଗ୍କୁ ସାଇଡ଼୍ରେ ରଖିଦେଇ ସେହି ଚିଠିକୁ ପଢ଼ି ପଢ଼ି ସେହି ରୁମ୍ରୁ ବାହାରକୁ ବାହାରିଲି। ସେହି ଚିଠିର ଏମିତି କିଛି ଲେଖାଯାଇଥିଲା ଯାହା ମୋର କଳ୍ପନା ବାହାରେ। ସେ ଚିଠିର ପ୍ରଥମ ଶବ୍ଦ ଥିଲା, ଧନ୍ୟବାଦ ଏହି ଚିଠିକୁ ଖୋଜିବା ପାଇଁ। ଯଦି ତୁମେ ଏହି ଚିଠିକୁ ପଢ଼ୁଛ, ତାମାନେ ମୁଁ ଆଉ ଏ ଦୁନିଆରେ ନାହିଁ। ସେ ମୋତେ ଧୋକା ଦେଲା। ସେ ମୋତେ କଥା ଦେଇଥିଲା କି ଯଦି ମୁଁ ମୋ ଘରୁ ବହୁତ ସାରା ପଇସା ଓ ଅଳଙ୍କାର ଚୋରି କରି ଆଣିବାରେ ସକ୍ଷମ ହେଲି, ତାହେଲେ ସେ ମୋତେ ବିବାହ କରିବ ଆଉ ଆମେ 2 ଜଣ ଏହି ସହର ଛାଡ଼ି ଦୂରକୁ ଚାଲିଯିବୁ ଆଉ ଏକ ନୂଆ ଜୀବନ ଆରମ୍ଭ କରିବୁ। କିନ୍ତୁ ସେଦିନ ସେ ରାତିରେ ସେ ମୋତେ ନେବା ପାଇଁ ଆସିଲା ନାହିଁ। ମୁଁ ତା ସହ ଏହି ସହରକୁ ଛାଡ଼ି ଯିବା ପାଇଁ ପ୍ରସ୍ତୁତ ଥିଲି। ମୁଁ ତା ପାଇଁ ମୋ ନିଜ ଘରୁ ସବୁ ପଇସା ଓ ସୁନା ରୂପା ଚୋରି କରି ଆଣିଥିଲି, କିନ୍ତୁ ସେ ମୋତେ ଧୋକା ଦେଲା। ସେ ଆସିଲା ନାହିଁ। ତା ବଦଳରେ 3 ଜଣ ଯୁବକ ମୁହଁରେ ମାସ୍କ ପିନ୍ଧି ମୋ ରୁମ୍କୁ ପଶି ଆସିଲେ। ତାଙ୍କ ହାତରେ ବନ୍ଧୁକ ଓ ଧାରିଆ ଛୁରୀ ଥିଲା। ସେ ମୋତେ ଜୀବନରୁ ମାରିଦେବା ପାଇଁ ଧମକ ଦେଲେ ଓ କହିଲେ, ଯଦି ସେ ପଇସା ଓ ସୁନା ରୂପା ଆମକୁ ନ ଦେଉ, ତାହେଲେ ସେମାନେ ମୋତେ ଜୀବନରୁ ମାରିଦେବେ। ସେ ସୁନା ରୂପାର ବ୍ୟାଗକୁ ମୁଁ ସେମାନଙ୍କୁ ଦେବାକୁ ଚାହୁଁନଥିଲି, କାହିଁକିନା ସବୁ ମୁଁ ତା ପାଇଁ ରଖିଥିଲି, ମୋ ଭଲ ପାଇବା ପାଇଁ। ସେମାନେ ମୋତେ ଲଗାତାର ଧମକ ଦେବାକୁ ଲାଗିଲେ ଓ ମୋତେ ମାରିବାକୁ ଲାଗିଲେ। କିଛି ଉପାୟ ନ ପାଇ ମୁଁ ତାଙ୍କ ଉପରକୁ ଚିତ୍କାର କରିବାକୁ ଲାଗିଲି। ସେହି ସମୟରେ ସେମାନଙ୍କ ଭିତରୁ ଜଣେ ଗୋଟେ ଶକ୍ତ ଜିନିଷରେ ମୋ ମୁଣ୍ଡକୁ ପଛରୁ ଗମ୍ଭୀର ଭାବେ ଆଘାତ କଲା ଓ ମୁଁ ମୋର ଚେତା ହଜାଇ ବସିଲି।
ତାପରେ କ'ଣ ହେଲା ମୁଁ ଜାଣିନି। ମୋର ଯେତେବେଳେ ଚେତା ଫେରିଲା, ସେମାନେ ସେଠାରୁ ଚାଲି ଯାଇଥିଲେ। କିନ୍ତୁ ସେମାନେ ଯିବା ପୂର୍ବରୁ ମୋ ଦେହରେ ଗୋଟେ ଦାଗ ଲଗେଇ ଯାଇଥିଲେ। ମୁଁ ଯେତେବେଳେ ଉଠିଲି, ସେତେବେଳେ ମୋର ଡ୍ରେସ୍ ଜାଗା ଜାଗା ଚିରା ହୋଇଥିଲା ଓ ମୋ ଭିତରୁ ରକ୍ତ ବାହାରୁଥିଲା। ସେ 3 ଜଣ ରାକ୍ଷସ ମୋର ବେହୋସ ହେବା ଅବସ୍ଥାରେ ମୋର ଇଜ୍ଜତ ଲୁଟି ନେଇଥିଲେ। ମୁଁ ଏହି ଲଜ୍ଜା ସହ ଆଗକୁ ବଞ୍ଚିପାରିବି ନାହିଁ। ସେଥିପାଇଁ ମୁଁ ମୋ ଜୀବନକୁ ଶେଷ କରିବା ପାଇଁ ନିଷ୍ପତ୍ତି ନେଉଛି। ଯେ କେହି ବି ମୋର ଏହି ଅବସ୍ଥା ପାଇଁ ଦାୟୀ, ତାର ଆତ୍ମା ନର୍କରେ ସଢ଼ିବ। ସମ୍ବିତ, ମୁଁ ତୁମକୁ ଭଲ ପାଏ। ମୁଁ ଆଶା କରୁଛି ତମେ ମୋତେ ନ୍ୟାୟ ଦେବ। ତୁମର ପ୍ରିୟ ସୁନେନା। ସମ୍ବିତ, ମୁଁ କହିଲି, ଏଇ ନାଁ ମୁଁ କେଉଁଠୁ ଆଗରୁ ଶୁଣିଛି, କିନ୍ତୁ କେଉଁଠି? ତାପରେ ହଠାତ୍ ମୋର ମନେ ପଡ଼ିଗଲା, ସମ୍ବିତ ତ ଆମ ଆପାର୍ଟମେଣ୍ଟର ସିକ୍ୟୁରିଟି ଗାର୍ଡ଼ର ନାଁ। ମୁଁ ରାଗରେ କହିଲି, ଶଳା, ତୁ ଅଛୁ ଏସବୁର ପଛରେ? ଏବେ ମୁଁ ସବୁ ପହେଲି ବୁଝିପାରିଲି ପ୍ରକୃତ ସତ କ'ଣ। ପ୍ରକୃତରେ ସେ ସିକ୍ୟୁରିଟି ଗାର୍ଡ଼ ସମ୍ବିତ ମୋତେ ସେହି ଝିଅ ବିଷୟରେ ଯାହା ବି ଇଆଡ଼ୁ ସିଆଡ଼ୁ କହିଥିଲା, ସେ ସବୁ ଯାକ ଗୋଟେ ଗୋଟେ ମନଗଢ଼ା କାହାଣୀ ଥିଲା। ତାପରେ ମୁଁ ସେ ଟଙ୍କାର ବ୍ୟାଗକୁ ଉପର ମୁହାଁ କରି ଓଜାଡ଼ି ପକାଇଲି। ସେ ବ୍ୟାଗ୍ ଭିତରୁ ପଇସା ଓ ଅଳଙ୍କାର ସହ ବହୁତ ଗୁଡ଼ାଏ ଲଭ୍ ଲେଟର ବି ବାହାରିଲା, ଯାହାକୁ ସମ୍ବିତ ନିଜ ହାତରେ ଲେଖିଥିଲା। ସେହି ଲେଟର ଭିତରେ ସମ୍ବିତ ଆଉ ସୁନେନାର ସାଙ୍ଗ ହୋଇ ଗୋଟେ ଫଟୋ ବି ମିଳିଲା। ଏବେ ଏହିସବୁ ପ୍ରମାଣ ଦେଖିଲା ପରେ ମୁଁ ସମସ୍ତ ଖେଳ ବୁଝିପାରିଲି। ସେ ଝିଅର ଆତ୍ମା ମୋତେ ସେହି ପ୍ରମାଣ ଦେଖାଇବା ପାଇଁ ଚେଷ୍ଟା କରୁଥିଲା। ସେଥିପାଇଁ ମୁଁ ଆଜି ଏଠାରେ ଉପସ୍ଥିତ ଅଛି। ତାପରେ ସମସ୍ତ ପ୍ରମାଣ ଓ ସେ ପୁରୁଣା ଫଟୋକୁ ନେଇ ମୁଁ ସାଙ୍ଗେ ସାଙ୍ଗେ ରାତି ଅଧରେ ପୋଲିସ ଷ୍ଟେସନ ଗଲି। ସମସ୍ତ ପ୍ରମାଣ ପୋଲିସ ହାତରେ ଲାଗିଲା ପରେ ପୋଲିସ ସୁନେନାର 10 ବର୍ଷ ପୁରୁଣା କେସ୍କୁ ପୁଣି ଥରେ ରିଓପନ୍ କଲା ଓ ସେହି ଘରୁ ମିଳିଥିବା ପ୍ରମାଣ ଆଧାରରେ ପୋଲିସ ସମ୍ବିତ ସିକ୍ୟୁରିଟି ଗାର୍ଡ଼କୁ ଆରେଷ୍ଟ କଲା। ପୋଲିସର ଥାର୍ଡ଼ ଡିଗ୍ରୀ ଟର୍ଚର ଖାଇ ସମ୍ବିତ ସବୁ କଥା ଓକାଳିଲା। ସେଦିନ ରାତିରେ କ'ଣ କ'ଣ ହୋଇଥିଲା, ସେମାନେ କ'ଣ କ'ଣ କରିଥିଲେ, ସେସବୁର ଖୁଲାସା ହେଲା। ସମ୍ବିତ ଆଉ ତାର ସାଙ୍ଗମାନେ ସୁନେନାକୁ ଲୁଟିବା ପାଇଁ ପ୍ଲାନ୍ କରିଥିଲେ। ସମ୍ବିତ ସେହି ସମୟରେ ମଧ୍ୟ ସେହି ଆପାର୍ଟମେଣ୍ଟରେ ୱାଚମ୍ୟାନର ଚାକିରି କରୁଥିଲା। ସେ ଆଉ ତାର ସାଙ୍ଗମାନେ ଜାଣିଥିଲେ କି ସବା ଉପର ଫ୍ଲୋରରେ ଗୋଟେ ଧନୀ ଝିଅ ରହୁଛି। ତାପରେ ସମ୍ବିତ ତାକୁ ପ୍ରେମରେ ଫସେଇବାକୁ ଚେଷ୍ଟା କଲା ଓ ସେ ସେଥିରେ ସଫଳ ମଧ୍ୟ ହୋଇଗଲା। ସେହିଦିନଠାରୁ ସମ୍ବିତର ଷଡ଼ଯନ୍ତ୍ର ଆରମ୍ଭ ହେଲା। ସେଦିନ ରାତିରେ ସେହି 3 ଜଣ ମାସ୍କ ପିନ୍ଧିଥିବା ଗୁଣ୍ଡା ଭିତରୁ ସମ୍ବିତ ନିଜେ ଜଣେ ଥିଲା। ସେ ମାସ୍କ ପଛରେ ଲୁଚିଥିଲା। ଲଜ୍ଜାର କଥା, ସେ ତାର 3 ଜଣ ସାଙ୍ଗ ସହ ନିଜ ପ୍ରେମିକାକୁ ବଳାତ୍କାର କଲା ଓ ତାକୁ ମରିବା ପାଇଁ ଛାଡ଼ିଦେଲା। ଏହା ଜାଣିଲା ପରେ ମୋତେ ମାନବିକତା ଉପରକୁ ବହୁତ ଘୃଣା ଆସୁଛି। କେବଳ ସୁନେନା ନୁହେଁ, ତାପରି ଆହୁରି ଏହିପରି ଝିଅ ଏହାର ଶିକାର ହେଉଛନ୍ତି। ଏହାପରେ ସବା ଉପର ଫ୍ଲୋରରେ ରହୁଥିବା ଝିଅର ଆତ୍ମାକୁ ନ୍ୟାୟ ମିଳିଲା। ସେଇଦିନଠାରୁ ମୁଁ ତାକୁ ଆଉ କେବେ ହେଲେ ବି ଲିଫ୍ଟରେ ମୋ ପଛରେ ଛିଡ଼ା ହେବାର ଦେଖିନାହିଁ। କିନ୍ତୁ ସେ ଏବେ ବି ମୋ ସ୍ମୃତି ଭିତରେ ଅଛି। ସେ ସମୟ ସମୟରେ ମୋ ସ୍ୱପ୍ନରେ ଆସେ ଏବଂ ହସି ମୋତେ ଧନ୍ୟବାଦ କୁହେ।